ନମସ୍କାର, ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସରିକିରି ପୂଜାପୂଜି ମୁଁ ସାରି ସାରିଲିଣି। ଜଳଖିଆ ବି ଆମେ ଖାଇଦେଲୁଣୁ। ମୁଁ ପିଠଉ ଟିକେ ଥିଲା, ଚକୁଳି କରିଦେଇଥିଲି, ଆଉ କାଲି ରାତିର ରୁଟି ବି ଥିଲା, ତାକୁ ସବୁ ମିଶେଇ ମାସେଇକିରି ଆମେ ଖାଇଦେଲୁ। ଇଏ ପଖାଳ ଖାଇଲେ, ବାସି ପଖାଳ। ଆଉ ଛୁଆମାନେ ସ୍କୁଲ ଯାଇଛନ୍ତି। ପୁଅ ଆସିଗଲାଣି ସ୍କୁଲରୁ, 10ଟା ଉପରେ ହେଇଗଲାଣି, ସ୍କୁଲରୁ ଆସିଗଲାଣି। ସେ ଖେଳିବାକୁ ପଳେଇ ଯାଇଛି, ତାର ସାଇକେଲ ଚଲେଇବା ପାଇଁ ପଳେଇଗଲାଣି। ଆସିକିରି କି ବହିପତ୍ର ରଖିବ କି ପଳେଇଯିବ, ସାଇକେଲ ଚଲେଇବା ପାଇଁ ପଳେଇଗଲାଣି। ଆମ ଭଣଜା ଆସିନାହାନ୍ତି, ତ ସେମାନେ ବି ତାଙ୍କ ଲାଗି ବି ଅଛି ଚକୁଳି ଆଉ ରୁଟି। ଦୁଇ ଭାଇ ଯାକ ମିଶିକିରି ଆସିଲେ ଖାଇବେ। ମୁଁ ବର୍ତ୍ତମାନ ପଖାଳ, ଆଜି ଟିକେ 2 ଦିନ ହେଲାଣି ଗରମ ଭାତ ଖାଇଦେଇଛୁ। ଖରା ବହୁତ ହେଲାଣି, ବହୁତ ଖରା ହେଲାଣି। ତ ଆମ ଘରେ ଟିକେ ପଖାଳ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ମୋତେ ବି ବହୁତ ଭଲ ଲାଗେ ପଖାଳ, ସଜ ପଖାଳ କରିକି ଖାଇବା ଲାଗି। ତ ମୁଁ ପଖାଳ କରିଦେଇଛି। ପଖାଳ ସାଙ୍ଗକୁ ଆଜି ମୁଁ ଟିକେ ଆଳୁ ଭାଜିବି। ଆଉ ଇଏ ଆଜି ହାଟରୁ ଆଣିଛନ୍ତି ନଳିତା ଶାଗ, ତାକୁ ବି ରାନ୍ଧିବା। ଆଉ ପୋଟଳ ଟିକେ ଅଛି, ତାକୁ ଭାଜିଦେବା। ତ ଦେଖନ୍ତୁ, ବାପା ବଜାରରୁ ଛୋଟ ଛୋଟ ନାଲି ଆଳୁ ଯେଉଁ ମିଳେ, ପୁରା ନାଲି ତାର ଦେଖାଯାଉଥାଏ, ସେଇଭଳିଆ ଆଳୁ ଆକୁ ଆଣିଥିଲେ। ମୁଁ କାଲି ରାତିରୁ ସିଝେଇ ଦେଇଥିଲି। ସକାଳେ ସିଝେଇଲେ ଛଡ଼େଇ ହେବ ନ ହେବ ବୋଲିକିରି ମୁଁ ତାକୁ ସିଝେଇ ଦେଇଥିଲି। ଭାତ ହେଇସାରିଲା ପରେ ତାକୁ ଛଡ଼େଇ ଦେଇଛି। ଏଥିରେ କିଛି ନାହିଁ, ଅଦା ରସୁଣ ପେଷ୍ଟ ଟିକେ ଦେଇଦେଇଛି, ଆଉ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଛି, ଦେଇଦେଇଛି। ତାକୁ ବର୍ତ୍ତମାନ ମୋର ତାୱା ଗରମ ହେଲାଣି, ସେଇଥିରେ ଭାଜିଦେବା। ଦେଖନ୍ତୁ, ମୋର ଥରକର ଭଜା ହେଇଗଲାଣି। ଏପରି ଭାବେ ନାଲି ନାଲି ଟିକେ କରିକିରି ମୁସମୁସିଆ କଲେ ବଢ଼ିଆ ଲାଗିବ। ଏପରି ଭାବେ ନାଲି ନାଲି କରି ଭାଜି ଆଉ ଥର ଲାଗି ବସେଇ ଦେଇଛି। ଆଣିଥିଲେ ହାଟରୁ ନଳିତା ଶାଗ। ଦେଖନ୍ତୁ, ଏ ଶାଗକୁ ମୁଁ ପାଣିରେ ବତୁରେଇ ଦେଇଛି। ଆକୁ ଜଲ୍ଦି ଜଲ୍ଦି ଛାଣିଦେବା। ଆକୁ ବେଶୀ ସମୟ ପାଣିରେ ବତୁରେଇକି ରଖିବାନି, ନହେଲେ ଇଏ ଟିକେ ନାଳୁଆ ଲାଗିବ। ଏଇଟା ଟିକେ ନାଳୁଆ ଶାଗ, ସେଥିପାଇଁ ବେଶୀ ସମୟ ପାଣିରେ ରଖିବାନି, ଛାଣିଦେବା ଆଉ ତାକୁ ରାନ୍ଧିବା। ମୁଁ ଶାଗକୁ ବି ଛାଣିକି ରଖିଦେଇଛି। କୁଲାରୁ ଛାଣିଦେଲେ, କୁଲାରେ ଛାଣିଦେଲେ ଶାଗର ପାଣି ସବୁ ନିଗିଡ଼ିଯିବ। ତାପରେ ଆମେ ୟାକୁ ରାନ୍ଧିଲେ ବି ଏଥିରେ ବହୁତ ପାଣି, ବେଶୀ ପାଣି ବାହାରିବ ନାହିଁ। ଦେଖନ୍ତୁ, ମୁଁ କାଲି ଅଧା ଲିଟର କ୍ଷୀର ଥିଲା ଆମ ଘରେ, ମୁଁ ତାକୁ ଟିକେ ଦହି ଦେଇ ଦେଇଥିଲି ଯେ ଏଇଟା ବହୁତ ବଢ଼ିଆ ଦହି ଜମି ଯାଇଛି। ଆକୁ ଯାଉଛି ଫ୍ରିଜରେ ରଖିଦେବି। ଖରାଦିନେ ସମସ୍ତେ ଟିକେ ଦହି ଖାଉଛନ୍ତି, ସେଥିପାଇଁ ଆମ ଘରେ ସବୁବେଳେ ମୁଁ ଟିକେ ଦହି ପକେଇ ଦିଏ, ବସେଇ ଦିଏ। ଆମେ ପ୍ରଥମେ ଟିକେ ସିଝେଇଦେବା। ସେଥିପାଇଁ ମୁଁ କଡ଼େଇରେ ଟିକେ ପାଣି ଦେଇଛି ଆଉ ସେଥିରେ ଟିକେ ଲୁଣ ପକାଇ ଦେଇଛି। ତ ତାକୁ ଆମେ ଆଗ ସିଝେଇ ଦେବା। ସେଥିରେ ଶାଗ ସବୁକୁ ପକାଇଦେବା। ତାପରେ ତାକୁ ଆମେ ଘୋଡ଼େଇକିରି ସିଝେଇବା ପାଇଁ ଛାଡ଼ି। ଏ ଶାଗକୁ ଟିକେ ବିନା ସିଝେଇକିରି ରାନ୍ଧିଲେ ଟିକେ ଭଲ ହୁଏନି। ଖାଲି ତେଲରେ ଫୁଟେଇକିରି ଶାଗ ପକାଇଦେଲେ ବି ଶାଗ ଭଲ ଲାଗେନି, ଟିକେ ଟାଣ ଟାଣ, ମାନେ ସିଝେନି ଭଲରେ, ବେଶୀ ସମୟ ଟିକେ ଲାଗେ। ସେଥିପାଇଁ ଶାଗକୁ ସିଝେଇ ଦେଲେ ବହୁତ ଭଲ ହୁଏ। ତାପରେ ବଘାରିବା, ବହୁତ ବଢ଼ିଆ ଲାଗେ, ଟେଷ୍ଟ ଆସେ ଆର। ତ ଦେଖନ୍ତୁ, ଶାଗ ସିଝେଇବା ପାଇଁ ବସେଇ ଦେଇଛି। ହଁ, ଆଉ ଗୋଟେ କଥା, ମୁଁ ବହୁତ ସାରା ଲଙ୍କା ଦେବି, କାରଣ ମୋ ଝିଅ ଖାଉ ଅବା ନ ଖାଉ, ଏ ଶାଗରେ ମୁଁ ବହୁତ ସାରା ଲଙ୍କା ଦେବି। ଲଙ୍କା ନଦେଲେ ଏ ଶାଗର ସ୍ୱାଦ ଟିକେ ଭଲ ଲାଗିବନି। ଆଉ ଆମ ଆଙ୍କୁ ବି ଟିକେ ଲଙ୍କା ଲାଗିଥିଲେ, ଶାଗରେ ଟିକେ ଲଙ୍କା ବଘାରିଲେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ଲଙ୍କା ଦେବି ଆଉ ବହୁତ ସାରା ସୋରିଷ ଦେଇକିରି ଆକୁ ବଘାରିବା। ତ ମୋ ସାଙ୍ଗରେ ଦେଖୁଥାନ୍ତୁ କେମିତି କରୁଛି ମୁଁ ଶାଗ। ତାପରେ ଚାଲନ୍ତୁ ଦେଖିଦେବା ତଳେ କ'ଣ କ'ଣ ସମସ୍ତେ କରୁଛନ୍ତି। ଓହ୍ଲେଇଲା ବେଳକୁ ଏଇଟା ମୋ ଝିଅ କେମିତି ରୁଷିକିରି ସମସ୍ତଙ୍କ ଠାରୁ ଆଇଛି। ଦେଖିଲ, ଦେଖେ, ରୁଷିକିରି ପଳେଇ ଯାଉଛି ସବୁ ପାଡ଼େ। ମା ଶୋଇଛନ୍ତି, ତାଙ୍କୁ ଭଲ ଲାଗୁନି, ସେ ଶୋଇକିରି ଏଠି ଟିଭି ଦେଖୁଛନ୍ତି। ଏଇଟା ମୋ ଝିଅ ନାଟକ କରୁଛି। ସିଝିଗଲାଣି। ବର୍ତ୍ତମାନ ଚାଲନ୍ତୁ ଏଟାକୁ ବନ୍ଦ କରିଦେବା ଚୁଲିକୁ ଆଉ ରସୁଣ ଛଡ଼େଇବା। କରି ଟିକେ ରସୁଣ ବହୁତ ଦେବା ଆଉ ଏତିକ ସାରା ଲଙ୍କା ବଘାରିବା। ଆଉ ଏତିକ ତିନି ଗୋଟି ତିନିଟା ରସୁଣକୁ ମୁଁ ଯାଉଛି ତାକୁ କୋଲ କୋଲ କରି ସଜାଡ଼ି ଦେବି ଆଉ ତାକୁ ଟିକେ କାଟିଦେବି। ତାପରେ ଆମେ ଶାଗ ବଘାରିବା। ମୁଁ ରସୁଣକୁ ଏପରି ଭାବେ ଛୋଟ ଛୋଟ କରି କାଟି ଦେଇଛି। ଆଉ ଆପଣମାନେ ଚାହିଁଲେ ଛେଚିକିରି ବି ଦେଇପାରିବେ, ବାକି କାଟିଲେ ବହୁତ, କାଟିଲେ ବି ଚଳିବ, କାଟିଲେ ବି ଟିକେ ଚଳିବ, କାଟିଲେ ଚଳିବ। ମୁଁ କାଟି ଦେଇଛି, ଛେଚିକିରି ବି ଦେଇହେବ। ମୁଁ ଚାରିଟା ଲଙ୍କା ଦେଇଛି, ତାକୁ ବଘାରିବା। ତେଲ ଗରମ ହେଇଗଲା। ବର୍ତ୍ତମାନ ଆମେ ସେଥିରେ ବହୁତ ସାରା ସୋରିଷ ପକାଇଦେବା। ଦେଖନ୍ତୁ, ମୁଁ ଏତେ ସାରା ସୋରିଷ ପକାଉଛି। ଯେତେ ଜିନିଷ ଆପଣ ଏଥିରେ ସବୁ ଅଧିକା ଅଧିକା ଟିକେ ଦେବେ। ତେଲ ବି ଟିକେ ବେଶୀ ନେଇଛି। ସୋରିଷ ଟିକେ ପକାଇଦେବେ। ସୋରିଷ ସବୁ ଫୁଟିଗଲା ପରେ, ସୋରିଷ ଫୁଟିଗଲା, ଆମେ ସେଥିରେ କାଟି ରଖିଥିବା ରସୁଣ ସବୁକୁ ପକାଇଦେବା। ତାପରେ ଶୁଖିଲା ଲଙ୍କାକୁ ଦେଖ, ଶୁଖିଲା ଲଙ୍କାକୁ ଏପରି ଛିଣ୍ଡେଇ ଦେବି ହାତରେ ଆଉ ପକାଇଦେବି। ତାକୁ ଟିକେ ଭାଜିଦେବା ରସୁଣ। ରସୁଣ ନାଲି ହେଇଗଲା, ଆମେ ସେଥିରେ ଆଣି ଦେଇଥିଲି ଶାଗକୁ ପକାଇଦେଲି। ଏ ଶାଗ ଟିକେ ନାଳୁଆ ଶାଗ, ସେ ପୁରା ଲାଗି ଲାଗିକି ରୁହେ। ତାକୁ ଟିକେ ଏମିତି ଛଡ଼େଇ ଛଡ଼େଇକିରି ଆପଣ ପିଠା ପାତିଆରେ ଭାଜିବେ। ମୁଁ ଟିକେ ଲୁଣ ପକାଇଥିଲି ସିଝାରେ, ଆଉ ଟିକେ ଲୁଣ ପକାଇଦେବି। ଏମିତି ଟିକେ ତାକୁ ଅଲଗା ଅଲଗା କରିକିରି ଭାଜିବେ। ତା ପାଣି ଟିକେ ଶୁଖିଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଏଇ ଯେଉଁ ଶାଗ ଏମିତି ଓସାରିଆ ଓସାରିଆ ହେଇକିରି ଅଛି, ସେ ପୁରା ମଉଳିଯିବ। ଶାଗର ସବୁ ପାଣି ଶୁଖିଗଲାଣି, ମୋ ଶାଗ ରେଡ଼ି ହେଇଗଲା। ବର୍ତ୍ତମାନ ବନ୍ଦ କରିଦେବା ଚୁଲି। ଇଏ ଥରେ ହାଟରୁ ବହୁତ ସାରା ପୋଟଳ ଆଣିଥିଲେ। ସେ ପୋଟଳର ଅବସ୍ଥା ସବୁ ଏହିପରି ହେଲାଣି। ଆଉ ଦେଖାଉଛି, ଆଉ ଏତିକ ତ ପୁରା ନଷ୍ଟ ହିଁ ହେଇଗଲା, ଆକୁ କିଛି କରିବି ପାଇଁ ମୁଁ ଗାଳି ଶୁଣେ ଯେ ମୁଁ ହେଲେ କ'ଣ କରିବି? ପୋଟଳ ଆଣିଲେ କି ଆମର ତ ଭୋଜି ହେଲା, ମୋ ମଳାସୁର ଘରେ ଆମେ 3-4 ଦିନ ଖାଇଲୁ। ତ ଆମ ଫ୍ରିଜରେ ଟିକେ ଜାଗା ନଥିଲା। ଇଏ କ'ଣ କରିଛନ୍ତି, ଫ୍ରିଜରେ ଯେଉଁ ମୁଁ ରଖିଥିଲି ଆକୁ ଜରିରେ ଭରିକି ପୋଟଳକୁ, ଇଏ ତାକୁ ବାହାର କରିଦେଇଛନ୍ତି, ବାହାରେ ରଖିଛନ୍ତି ଆଉ ଫ୍ରିଜରେ ଦହି ଟିକେ ପୂରେଇକିରି ରଖିଥିଲେ। ଆଉ ସେଥିପାଇଁ ମୁଁ ଆଉ ତାକୁ ଦେଖିନି। ତାକୁ ଆଜି ଦେଖିଲି ବୋଲେ ଏମିତି ହେଇଛି। ମୋତେ ଏଥିପାଇଁ ଗାଳି ଦିଅନ୍ତି ବୋଲି ମୁଁ ଶୁଣିଲି, ଭାବିଲି ମୋ ଲାଗି ଜିନିଷ ନଷ୍ଟ ଯେ ମୁଁ କିଛି ଜାଣିନି, ଏଥିରେ ମୋର ବି କିଛି ଦୋଷ ନାହିଁ କହିବେ ବୋଲେ ମୋର କିଛି ଦୋଷ ନାହିଁ। ତ ଯାଉଛି, ଆଉ ଯେତିକି ବାହାରିଛି ଭଲ କଞ୍ଚାରେ ବତୁରେଇଛି ତାକୁ ଦେବି, ଆଉ ଯେଉଁ ପୁରା ପାଚିଗଲାଣି ତାକୁ ତ ଆଉ ଭାଜିଲେ ବି ସେ ଭଲ ଲାଗିବନି, ତାକୁ ସବୁ ଫୋପାଡ଼ି ଦେବି। ଆଉ ଯେତିକି ଅଛି ତାକୁ ତେଲ ଟିକେ ଦେଇକିରି, ତେଲ ଲଙ୍କା ଦେଇକିରି ତାକୁ ଭାଜି ଦେଉଛି। ତ ଦେଖନ୍ତୁ, ମୋ ଶାଗ ପ୍ରସ୍ତୁତ ହେଇଗଲା, ରେଡ଼ି ପୁରା। ଶାଗ ଏହିପରି ଭାବେ କଳା ଦେଖାଗଲେ ଆପଣ ଜାଣିବେ ଯେ ଏଇଟା ହେଉଛି ଗୋଟେ ଭଲ ଶାଗ ବୋଲିକିରି। ଦେଖନ୍ତୁ, ଶାଗ କିପରି କଳା ଝିମ୍ ଝିମ୍ ଦେଖାଯାଉଛି। ରାନ୍ଧିଲା ପରେ ଯଦି ଶାଗ କଳା ଦେଖାଯିବ, ଏଇଟା ଜାଣିବେ ଯେ ଏଇଟା ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିବ। ଶାଗ ରାନ୍ଧିକିରି ଆପଣମାନେ ଏଇଟାକୁ ବାସି ବାସି ପଖାଳରେ ବି ଖାଇଲେ ବହୁତ ହିଁ ବଢ଼ିଆ ଲାଗେ ଏଇଟା। ତ ନିଶ୍ଚୟ ଚେଷ୍ଟା କରିବେ ଏଇ ଶାଗକୁ ଦିନେ, ବହୁତ ଟେଷ୍ଟି ଲାଗେ। ହଁ, ଟିକେ ନାଳୁଆ ନାଳୁଆ ଲାଗେ, ନାଳୁଆ ଅଂଶଟା ପୁରାପୁରି ଯାଏନି, କିନ୍ତୁ ବହୁତ ବଢ଼ିଆ ଲାଗେ ଖାଇବେ, ବହୁତ ସୁନ୍ଦର, ବହୁତ ସୁଆଦିଆ ଲାଗେ। ଏଇଟା ହେଉଛି ମୋ ସାନ ନଣନ୍ଦଙ୍କର ଆଉ ଆଙ୍କର ବହୁତ ପସନ୍ଦ ଶାଗ, ଏଇ ଶାଗ, ନଳିତା ଶାଗ। ତାକୁ ପଖାଳରେ ଖାଇବେ, ବହୁତ ବଢ଼ିଆ। ଗରମ ଗରମ ଏମିତି ପଘାରି ଦେବେ ଆଉ ଖାଇବେ, ଆହୁରି ଲାଜବାବ ଲାଗିଯିବ ପୁରା। ତ ଏଇଟା ହେଲା ମୋ ଆଳୁ ଭଜା ବି ପୁରା ନାଲି ନାଲି ହେଇକି ବହୁତ ସୁନ୍ଦର ହେଇଛି। ପୋଟଳ ଆଳୁ ଭଜା ବି, ପୋଟଳ ଖାଲି ପୋଟଳକୁ ପିଆଜ ଗୋଟେ ଦେଇକିରି ଭାଜି ଦେଇଛି। ଏଇଟା ପାଚିଲା ପୋଟଳ ବୋଲିକିରି ମୁଁ ଟିକେ ଖାଲି ଅଧିକା ତେଲ ଦେଇଛି, କିନ୍ତୁ ଆଉ କିଛି ଫୁଟେଇନି ନା ଲଙ୍କା ଦେଇଛି, କିଛି ଦେଇନି। ଲୁଣ ହଳଦୀ ଦେଇକିରି ଆକୁ ଖାଲି କଡ଼େଇରେ ଟିକେ ଭାଜି ଦେଉଛି ଘୋଡ଼େଇକିରି। ଖରାବେଳ ଲେଟ୍ ହେଇଯାଉଛି ରନ୍ଧାବଢ଼ା ବୋଲିକିରି ମୁଁ ସକାଳୁ ତାକୁ ତେଲ ଲଗେଇ ଦେଇଥିଲି ଆଉ ତାକୁ ଗାଧେଇ ବି ଦେଇଥିଲି। ସେ 2 ଦିନ ହେଲାଣି ଗାଧେଇ ନଥିଲା, ତା ପେଟ ଗରମ ହେଇଗଲା। କାଲି ରାତିରେ, କାଲି ଦିନରେ ତ ସେ ବହୁତ ବାନ୍ତି ବି କଲା। ସେଥିପାଇଁ ମା କହିଲେ କାଲି ତାକୁ ପଖାଳ ଟିକେ ଖୁଆଇବା ପାଇଁ, ଆଉ ତା ଲାଗି ବୋଲିକିରି ବି ମୁଁ ପଖାଳ କରିଛି। ତ ଆଜି ସକାଳେ କ'ଣ କଲି, ତାକୁ ତେଲ ଟିକେ ଲଗେଇଦେଲି ଆଉ ସେଇଥିରେ ଜଲ୍ଦି ଜଲ୍ଦି ତାକୁ ଗାଧେଇ ବି ଦେଇଛି। ଆଜି ମୁଁ ତାକୁ ଗାଧେଇ ଦେଇଛି, ସେ ଗାଧେଇ ପାଧେଇ ରେଡ଼ି ହେଇଛି। ସକାଳେ ବିସ୍କୁଟ୍ ଟିକେ ଖାଇଥିଲା। ଆଉ ଯାଉଛି, 12:30 ହେଲାଣି, ମୋର ରନ୍ଧାବଢ଼ା କାମ ବି ସରିଗଲାଣି। ମୁଁ ଯାଉଛି ତାକୁ ଖୁଆଇଦେବି। ସେ ଖାଇଦେଲେ, ଶୋଇପଡ଼ିଲେ, ତାପରେ ମୁଁ ଆରାମସେ ଆଉ ବାକି ସମସ୍ତଙ୍କୁ ଖାଇବାକୁ ଦେଇପାରିବି। ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ଚାହା ପାଣି ପିଇଦେଲୁଣୁ। ବର୍ତ୍ତମାନ ଆମ ଘରକୁ ମୋ ବଡ଼ ଭଣଜା ଆଉ ଭାଣିଜୀ ଆସିଛନ୍ତି। କ'ଣ ପାଇଁ ନା ଆଜି ଏ ବାପାଙ୍କୁ ନେଇକରି ପୁଣି ଭୁବନେଶ୍ୱର ଯିବାର ଅଛି ତାଙ୍କର ଚେକଅପ୍ ଲାଗି। ଭଣଜା ଆସିଛନ୍ତି। ଆମ ଦୋକାନଟା ଯେହେତୁ ଦୋକାନଟେ ଅଛି, କାହିଁକି ବନ୍ଦ ହେବ ବୋଲି। ସେ ବାବୁ ଆମର ବଡ଼ ହେଇଗଲେଣି, ପଢ଼ୁଛନ୍ତି, ସେ ସବୁ ଜାଣିପାରନ୍ତି। ହଁ, ମେଡ଼ିକାଲର ସେ ସବୁ ଔଷଧ ବାବଦରେ ଟିକେ ଜାଣନ୍ତି ବି। ମାମୁଁଙ୍କ ସାଙ୍ଗରେ ତାଙ୍କର ରୁହନ୍ତି ଯେତେବେଳେ ଆସନ୍ତି।
ସେଥିପାଇଁ ସେ ଜାଣିପାରନ୍ତି, ଆଉ ନ ଜାଣିପାରିଲେ କିଛି ତାଙ୍କ ମାମୁଁଙ୍କୁ ଫୋନ୍ କରିକିରି ବି ପଚାରି ବୁଝି ସାରନ୍ତି। ସେଥିପାଇଁ ସେ ଆସିଛନ୍ତି ଦୋକାନ ଖୋଲିବେ ବୋଲିକିରି। ବାପାଙ୍କୁ ନେଇକିରି ଇଏ ଯେତେବେଳେ ଭୁବନେଶ୍ୱରରେ 5 6 5 ମାସ ରହିଲେ ବାପାଙ୍କର ଅପରେସନ୍ ବେଳେ, ସେତେବେଳେ ସେ ବାବୁ ହିଁ ଆମ ଦୋକାନ ମାନେ ସବୁ ବୁଝାସୁଝା କରିଥିଲେ, ବୁଝାସୁଝା କରିଥିଲେ। ସେ ହିଁ ରହିକିରି ସବୁ ଦୋକାନ ବୁଝିଥିଲେ। କଥା ଟିକେ ବାପାଙ୍କୁ ନେଇକିରି ପୁଣି ଯିବେ କାଲି, ଆଜି ରାତି ବାହାରିବେ 9ଟା, 8ଟା, 8:30 ବେଳକୁ। ମୁଁ ଯାଉଛି, ଜଲ୍ଦି ଜଲ୍ଦି ରାନ୍ଧି ଦେଉଛି। ରାନ୍ଧି ଖାଇକିରି ଟିକେ ଟିକେ ସେମାନେ ବାହାରି ଯିବେ। ମୁଁ ଏଇଟା ଅଟା ଚକଟି ଦେଇଛି, ଆମର ସମସ୍ତେ ରୁଟି ଖାଇବା, ସେଥିପାଇଁ ଟିକେ ଅଧିକା ଅଟା ଚକଟି ଦେଇ ଏଇଟା ଝୁଡ଼ଙ୍ଗ ଛୁଇଁ ଆଉ ଆଳୁ କାଟି ଦେଇଛି। ଯାଉଛି ଜଲ୍ଦି ଜଲ୍ଦି ୟାକୁ ତରକାରୀ କରିଦେବି, ରାନ୍ଧିଦେବି, ରୁଟି ବି କରିଦେବି, ଯାହାଫଳରେ ସେମାନେ ଜଲ୍ଦି ଖାଇକିରି ବି ବାହାରି ପାରିବେ, ତାଙ୍କୁ ଲେଟ୍ ହେବନି, ବସ୍ରେ ଯିବେ ତେଣୁକରି। ଆଉ ଇଏ ବାହାରିଲେଣି ଭୁବନେଶ୍ୱର ଯିବା ପାଇଁ।
ଆଗରେ ରଖିଦିଅ, ଏଇଟା ଧର ତ, ଦିଟା ଧର।
ଚଲାବୁ ଦେବି, ଚାବି ଦେବି, ଚଲାବୁ। ଇଏ ତ ସୁର ନାହିଁ।
ପଳେଇଲେ।
ଆମେ ଭୁବନେଶ୍ୱର ଯାଉଛୁ। ଆସନ୍ତୁ।
ଭଲସେ କହ, କହ ମୋ ବାପା କହିଦେ, କହ।
ଭୁବନେଶ୍ୱର।
ଆମେ ନାଇଁ ବାପା।
ଆମେ ଭୁବନେଶ୍ୱର ଯାଉଛୁ, ଆମେ ଇନୁ ଅଛୁ।
ଲଡ଼ି।
ଆମେ ଭୁବନେଶ୍ୱର, ଆମେ ଇନୁ ଅଛୁ, ଆମେ ଇନୁ ବାପା ଦାଦା ତବେ ଭୁବନେଶ୍ୱର ଯାଉଛନ୍।
ନାନା କାଣା କରୁଛନ୍ କହିଦେ।
ନାନା ପାଠ ପଢୁଛନ୍, ଆମେ ଅଛୁ।
ସେମାନେ ପଳେଇଗଲେ ଆଉ ତାପରେ ଆମେ ସମସ୍ତେ ଖାଇଦେଲୁ। ଆଉ ବର୍ତ୍ତମାନ ଆମେ ଶୋଇବାକୁ ବାହାରିଲୁଣୁ। ଏଇ ମୋ ପୁଅ ଝିଅ ଅଛନ୍ତି, ତ ଆମେ ଶୋଇବୁଛୁ। ଦେଖା ହବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଦେଖାଯାଉ କ'ଣ କହୁଛି ଡାକ୍ତର, ବାପାଙ୍କର ଦେଖା ଦେଖିକିରି, ବାପାଙ୍କୁ ଦେଖିକିରି କ'ଣ କହୁଛି ଡାକ୍ତର ଦେଖିବା। ଆଉ ମୁଁ ଗୋଟେ ଭଲ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ କହିବି ଯେ କ'ଣ କହିଲା ଡାକ୍ତର, କ'ଣ ନାହିଁ, ବାପାଙ୍କର ଅବସ୍ଥା କ'ଣ ଅଛି। ତ ଠିକ୍ ଅଛି, ମୁଁ ରଖୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, ଆଉ ଲାଇକ୍ ଦେବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗିଲା, ଖାସ୍ କରି ମୋ ଝିଅର କଥା। ତ ଦେଖୁଥାନ୍ତୁ।